ରାଜ୍ୟ ମିଲେଟ ମିଶନ ପକ୍ଷରୁ ଗଣିଆ ଉନ୍ନୟନ କମିଟି ସହଯୋଗରେ ଗଣିଆ ବ୍ଲକ ପରିସରରେ 2 ଦିନ ବ୍ୟାପୀ ମାଣ୍ଡିଆରୁ ତିଆରି ଖାଦ୍ୟ ସାମଗ୍ରୀର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା ମୁଖ୍ୟ ଅତିଥି ଭାବେ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡା, ବିଡିଓ ଶ୍ରୀଯୁକ୍ତ ଖଗେଶ୍ୱର ପାତ୍ର, ସିଡିପିଓ ଉଷାରାଣୀ ସାହୁ ଓ ଗଣିଆ ଉନ୍ନୟନ କମିଟିର ସଭାପତି ଉଷା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନ ମୋଟ 16ଟି ଗୋଷ୍ଠୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଓ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ ପରିବେଷଣ କରିଥିଲେ। ବିଚାରକ ଭାବରେ ତହସିଲଦାର, ବିଡିଓ ଓ କୃଷି ବିଭାଗ ଅଧିକାରୀ ଦ୍ୱିତୀୟ ଦିନ ପାଇଁ ନଅ ଗୋଟି ଗୋଷ୍ଠୀକୁ ମନୋନୀତ କରିଥିଲେ। ଦ୍ୱିତୀୟ ଦିନ ଏହି ନଅ ଗୋଟି ଗୋଷ୍ଠୀରୁ ତିନି ଗୋଟି ଗୋଷ୍ଠୀ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ। ଉଦ୍ଯାପନ ଉତ୍ସବରେ ଉପଜିଲ୍ଲାପାଳ ନୟାଗଡ଼ ଶ୍ରୀଯୁକ୍ତ ଶକ୍ତିକାନ୍ତ ରାୟ ଅତିଥି ଭାବେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଅତ୍ୟନ୍ତ ପୁଷ୍ଟିକର ଓ ଏହାକୁ ସମସ୍ତେ ବ୍ୟବହାର କରିବା ଦରକାର ବୋଲି ମତ ପ୍ରକାଶ କରିଥିଲେ।
ଜିନିଷ ସବୁ ଗରିବ ଲୋକମାନେ ଖାଆନ୍ତି, କିନ୍ତୁ ଏବେ ଏଇ ଜିନିଷକୁ କୋଟିପତି ପୁରା ତାଙ୍କର ଖାଦ୍ୟ ରୂପେ ଚଏସ୍ କଲେଣି। ମାଣ୍ଡିଆ ଗୋଟେ ପ୍ରକାର ଜିନିଷ, ମାନେ ନିରୋଗୀ ଜିନିଷ, ରୋଗ ହେବ ନାହିଁ। ଯାହାର ଡାଇବେଟିସ୍ ଥାଉ କି ହାର୍ଟ ଥାଉ, ସେମାନେ ମଧ୍ୟ ଏଇ ଜିନିଷ ଖାଉଛନ୍ତି। ଆଉ ସେଥିପାଇଁ ମାଣ୍ଡିଆରେ ଆଜି ଏବେ 20-25 ପ୍ରକାର ଆଇଟମ୍ ହେଇଛି। ଆମେ ଚାହିଁଲେ ସବୁକିଛି କରିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରିଥିବାରୁ।
ମୁଁ ଡିଷ୍ଟ୍ରିକ୍ଟରେ ଆକାଉଣ୍ଟାଣ୍ଟ ଅଛି, ଓଡ଼ିଶା ମିଲେଟ ମିଶନ। ଆଜିର ଏଇ ରେସିପି କମ୍ପିଟିସନରେ ଯେଉଁ ଆଜିର ଦ୍ୱିତୀୟ ଦିନ, ତ ଦ୍ୱିତୀୟ ଦିନରେ ନଅ ଜଣ ପାର୍ଟିସିପେଣ୍ଟ ନେଇକି ତାଙ୍କର କମ୍ପିଟିସନ୍ ଚାଲିଛି। ତ ଯଦି କହିବି, ଏଇଟା ତ କମ୍ପିଟିସନ୍ ନୁହେଁ, ଏଇଟା ଗୋଟେ ଆମେ ପ୍ରୟାସ ଜାରି ରଖିଛୁ ସମସ୍ତଙ୍କୁ ଉତ୍ସାହିତ କରିବା ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ପୁଣି ଏଇଠୁ ବ୍ଲକରୁ ନେଇକି ଡିଷ୍ଟ୍ରିକ୍ଟ ଲେବୁଲରେ ପହଞ୍ଚାଇବା ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ସିଲେକ୍ସନ୍ କରି ଷ୍ଟେଟ୍ ଲେବୁଲରେ ପହଞ୍ଚାଇବା। ଯେମିତିକି କହିବି, କିଛି ଦିନ ପୂର୍ବରୁ ଆମେ ତିନିଟା ବ୍ଲକକୁ ନେଇକି କରିଥିଲୁ, ଯେଉଁଟାକି ନୂଆଗାଁ, ଓଡ଼ଗାଁ ଆଉ ଦଶପଲ୍ଲା। ତ ସେଇଠୁ ଆମେ ଜଣଙ୍କୁ ମାନେ ବାଛି ଷ୍ଟେଟ୍କୁ ପଠାଇଥିଲୁ। ତ ଷ୍ଟେଟ୍ରେ ସେ ବର୍ତ୍ତମାନ ଟପ୍ 10 ଜଣଙ୍କ ଭିତରେ ଆସିଛନ୍ତି। ତ ଆଶା ରଖିବି, ଆମର ଗଣିଆ ଆଉ ଭାପୁର ପ୍ଲସ୍ ଆଉ ଗୋଟେ ବ୍ଲକକୁ ନେଇକି ଆମେ ପୁଣି ଆଉଥରେ ଫାଇନାଲ୍ କରିବୁ। ସେଇଟା ଡିଷ୍ଟ୍ରିକ୍ଟ ଲେବୁଲରେ ମାଣ୍ଡିଆ ଦିବସରେ କରିବୁ। ସେଇଠୁ ଆମେ ଫାଇନାଲ୍ କରିକି ପୁଣି ଷ୍ଟେଟ୍ ଲେବୁଲକୁ ପଠାଇବୁ। ପଠାଇଲା ପରେ ସେଇଠି ବି ଆମେ ଚାହିଁବୁ ଗଣିଆ ବ୍ଲକରୁ କେହି ନା କେହି ଜଣେ, ମୁଁ ତ କହିବି ଟପ୍ ୱାନ୍ରେ ଆସୁ ବୋଲି ଚେଷ୍ଟା କରିବି ଷ୍ଟେଟ୍ ଲେବୁଲରେ। ଏଇଟା ହିଁ ମୋ ତରଫରୁ ଆଶା ରହୁଛି। ଆଉ ସମସ୍ତଙ୍କର ବହୁତ ପରିଶ୍ରମ ଆଉ ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧାରେ ଯେତିକି ଆଣିଛନ୍ତି, ବୋଧେ ଭାବୁଛି ତାଙ୍କର ପରିଶ୍ରମ ଆଉ ସ୍ନେହ ଶ୍ରଦ୍ଧାରେ ସେ ତା'ର ଟେଷ୍ଟଟା ଦ୍ୱିଗୁଣିତ ହେଇଛି। ବହୁତ ଭଲ ଲାଗୁଛି।
ଆମର ଗଣିଆ ବ୍ଲକରେ ଗତକାଲି ଆଜି ମିଲେଟ୍ ରେସିପି କମ୍ପିଟିସନ୍, ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟର ଯେଉଁ କମ୍ପିଟିସନ୍ କରାଯାଇଥିଲା, ସେଥିରେ ଆମର 16 ଜଣ ପାର୍ଟିସିପେଣ୍ଟସ୍ ଥିଲେ। ସେଥିରେ 11 ଜଣ SHG ଥିଲେ, 5 ଜଣ ଅଙ୍ଗନବାଡ଼ି କର୍ମୀ ଥିଲେ। ସମସ୍ତେ ବଢ଼ିଆ ବହୁତ ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରିଥିଲେ, ବହୁତ ସ୍ୱାଦିଷ୍ଟ ଥିଲା। ମୁଁ ଆଜି ଦେଖୁଥିଲି ସମସ୍ତ ଖାଦ୍ୟ, ବହୁତ ଗୁଡ଼ିଏ ମଧ୍ୟ ଭେରାଇଟି ଥିଲା ଏବଂ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ ଅତି ଉଚ୍ଚକୋଟୀର ଥିଲା ଏବଂ ଏଇଟା ମିଲେଟ୍ ମିଶନରେ ଯେଉଁ ଆମର ସବୁ ରହିଛି, ମିଲେଟ୍ ପ୍ରସ୍ତୁତ ଖାଦ୍ୟର ଲୋକ ପ୍ରସାର ପ୍ରଚାର ପାଇଁ ସାହାଯ୍ୟ କରିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ଭାବରେ ପ୍ରସ୍ତୁତ ଖାଦ୍ୟ ସେମାନେ ତାଙ୍କର ଟ୍ରେନିଂ ନେଇବା ସ୍ୱଇଚ୍ଛାରେ ଏବଂ ବିଭିନ୍ନ ଜାଗାରୁ ଫଲୋ କରି କରିଛନ୍ତି। ତା ଦେହରେ ମଧ୍ୟ ମୋମୋଜ ଅଛି, ତା ଦେହରେ ଦହିବରା ଅଛି, ବହୁତ ଗୁଡ଼ିଏ ଖାଦ୍ୟ ଅଛି ଯେଉଁଗୁଡ଼ିକ ଲୋକଙ୍କ ପାଖରେ ଆଦୃତ ଅଛି, ଲୋକଙ୍କ ପାଖରେ ଏବେ ଲୋକମାନଙ୍କର ଚାହିଦା ଅଛି ଏବଂ ଏଇସବୁ ଜିନିଷ ଗୁଡ଼ିକ ଲୋକଙ୍କୁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଏଇସବୁ ଜିନିଷ ପ୍ରସ୍ତୁତ ଖାଦ୍ୟ ଖାଇବା ପାଇଁ। ଏବଂ ଆଜି ସେଇ ଯେଉଁ ପ୍ରୋଗ୍ରାମରେ ଆମର ବ୍ଲକ ପ୍ରଶାସନ ତରଫରୁ ଏବଂ ଆମର ଯେଉଁ ଆତ୍ମା, CDO, ତାଙ୍କର NGO partner, ଯେଉଁ ପାର୍ଟିସିପାଣ୍ଟ ସମସ୍ତଙ୍କୁ ଧନ୍ୟବାଦ ଦେବେ ଏତେ ସୁନ୍ଦର ଆୟୋଜନ କରିଥିବାରୁ ଏବଂ ଏ ଲୋକମାନଙ୍କ ଉପରେ ଏହାର ନିଶ୍ଚିତ ବହୁତ ପ୍ରଭାବ ଆସିବ, ଲୋକମାନଙ୍କ ଆଗ୍ରହ ବଢ଼ିବ। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଲୋକମାନେ ନିଶ୍ଚିତ ଲୋକମାନଙ୍କ ମଧ୍ୟରେ ଏଗୁଡ଼ିକ ଆଦୃତ ହେବ। ବାଜରା ଅଛି, ସେଇଭଳିଆ ଯେଉଁ ଖାଦ୍ୟ ମିଲେଟ୍ ଯେଉଁ ଆଇଟମ୍ ଅଛି ସେଗୁଡ଼ିକ ଅଛି, ସୁଆଁ ବି ଅଛି। ତେଣୁ ଏସବୁ ଜିନିଷ ଗୁଡ଼ିକ ଲୋକମାନଙ୍କ ଭିତରେ କେମିତି ଆଦୃତ ହେବ, ତାର ଟେଷ୍ଟ, ତାର ଭ୍ୟାଲୁ କେମିତି ବଢ଼ିବ, ଲୋକମାନଙ୍କର ଟେଷ୍ଟ ବଢ଼ିଲେ ଲୋକମାନେ ନିଶ୍ଚିତ ଭାବରେ ଆଦୃତ ହେବ। ତେଣୁ ଟେଷ୍ଟ କରିବା ପାଇଁ ସେ ଯେଉଁ ଭେରାଇଟି କରିଛନ୍ତି, ମୁଁ ଦେଖିଲି ବହୁତ ଗୁଡ଼ିଏ ଭେରାଇଟି ଅଛି, ଅତି ସୁନ୍ଦର ଭେରାଇଟି ଅଛି ଏବଂ ସ୍ୱାଦିଷ୍ଟ ମଧ୍ୟ ଅଛି।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, କାମେପ୍ ଟିଭି।